ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଆଉ ଏକ ପଦବୀରୁ ଭ୍ୟାକେନ୍ସି ଆସିଅଛି, ଯାହାକି ହେଉଛି ଶିଶୁ ସେବିକା, ତାହା ପୁଣି ପାଖାପାଖି 45,000 ପୋଷ୍ଟରେ। ଶିଶୁ ସେବିକା କେଉଁମାନେ ଆପ୍ଲାଏ କରିପାରିବେ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିଥାଏ, ଦରମା କେତେ ମିଳିଥାଏ, କାମ କ'ଣ ସବୁ କରିବାକୁ ପଡ଼ିବ, ଭିଡ଼ିଓରେ ଆଗକୁ କଥା ହେବା। ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଥାଏ, ସେଥିପାଇଁ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା Government of Odisha School and Mass Education Department ତରଫରୁ ଆସିଥିବା ନୋଟିସଟି। ଏଥିରେ ମେନସନ୍ ଅଛି କି ଷ୍ଟେଟ୍ରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ 2025 ଓ 26 ଶିକ୍ଷାବର୍ଷର ଆଡ଼ମିସନ୍ ହେବାକୁ ଥିବା 5ରୁ 6 ବର୍ଷର ପିଲାମାନଙ୍କର ପ୍ରି ସ୍କୁଲ ଏଜୁକେସନର ଦାୟିତ୍ୱ ଶିଶୁ ସେବିକାମାନଙ୍କ ଉପରେ ରହିବ। ଶିଶୁ ବାଟିକାର ଷ୍ଟ୍ରେନ୍ଥ ଅନୁସାରେ ହିଁ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଏମାନଙ୍କର ମାସିକ ବେତନ 3000 ଟଙ୍କା ରହିଛି। କିଛି ଲୋକଙ୍କୁ ଏହା ବହୁତ କମ୍ ଲାଗୁଥିବ ସତ କଥା, କିନ୍ତୁ ଯେତେବେଳେ ଏହା ଆରମ୍ଭ ହୋଇଥିଲା, ସେତେବେଳେ ଏହା ଥିଲା ମାତ୍ର 150 ଟଙ୍କା, ଏବେ 3000 ଟଙ୍କା। ଏହା ପରମାନେଣ୍ଟ ଜବ୍ ଅଟେ, ସେଥିପାଇଁ ଏଥିରେ ଦରମା ବଢ଼ିବା ନିଶ୍ଚିତ। ଏହା ଏକ ସିକ୍ୟୋର ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାକୁ ଆପ୍ଲାଏ କରିବା ପାଇଁ କିଛି ଟେନସନ୍ ନିଅନ୍ତୁ ନାହିଁ। ଏଥିରେ ଥିବା ହାୟରିଂ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସଟି ପୁରାପୁରି ଭାବରେ SMC ଯଥା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଉପରେ ରହିଛି। ସେମାନେ ଯାହାକୁ ବାଛିବେ, ତାକୁ ହିଁ ପ୍ରାୟତଃ ସମୟରେ ଜବ୍ଟି ମିଳିଥାଏ। ପ୍ରାୟତଃ ଗାଁରେ ଥିବା ଭିନ୍ନକ୍ଷମ ବା ବିଧବା ସ୍ତ୍ରୀ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ରାଜନୈତିକ ହସ୍ତକ୍ଷେପ ମଧ୍ୟ ଦେଖାଦେଇଥାଏ, ସେଥିପାଇଁ ସବୁଆଡ଼େ ସମାନ ନ୍ୟାୟ ମିଳେ ନାହିଁ। ଏହାର ଆପ୍ଲାଏ ଡେଟ୍ ସମ୍ବନ୍ଧୀୟ କୌଣସି ନୋଟିଫିକେସନ୍ ଏଯାଏଁ ଆସିନାହିଁ। ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଜଣାଇବାର ଦାୟିତ୍ୱ ମୋର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।